ଆଜି ନିଆଳି ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ର ଯାଉଛି ପୋଢ଼ୁଆଁ ଭାର। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ନିଆଳି ଶ୍ରୀ ମାଧବଙ୍କ ପୀଠ। ଭୋର 4ଟା 30 ମିନିଟ୍ରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସକାଳ 5ଟା 30 ମିନିଟ୍ରେ ଶ୍ରୀ ମାଧବଙ୍କ ସ୍ନାନ ଏବଂ ମାର୍ଜନା, ସକାଳ 6ଟା ବେଳେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଶେଷ ହୋଇଛି। ନୀତି ଅନୁଯାୟୀ ମାଧବ ମନ୍ଦିରରୁ ଭାର ଏବଂ ଶୋଭାଯାତ୍ରା ଆରମ୍ଭ ହେବ। 20 ଜଣ ବେହେରା ସେବକ ନିଷ୍ଠାର ସହିତ ଉପବାସ ବ୍ରତ ପାଳି ଏହି ଦିବ୍ୟ ଭାର ନେଇ ଶ୍ରୀକ୍ଷେତ୍ର ଯାତ୍ରା କରିବେ। ମାଧବର ଛତିଶା ନିଯୋଗୀ, ପ୍ରାଚୀ ଅଞ୍ଚଳର ବହୁ ସାଧୁସନ୍ଥ, ଭକ୍ତ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ସାମିଲ ହୋଇଛନ୍ତି। ପ୍ରାଚୀ ଅଞ୍ଚଳର ସମସ୍ତ ମାଧବ ଏବଂ ଦ୍ୱାଦଶ ଶମ୍ଭୁ ପୀଠର ସେବକ ସାମିଲ ହୋଇଛନ୍ତି। ପୋଢ଼ୁଆଁ ସାମଗ୍ରୀରେ ରହିଛି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁରୁ, ଜାଇଫଳ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ ଏବଂ ମହାପ୍ରଭୁଙ୍କ ବେଶ ଲାଗି ତୁଳସୀ ଏବଂ ପଦ୍ମଫୁଲ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ବି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପଇ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଦ୍ୟୁତିକୃଷ୍ଣ, ନିଆଳି ଶ୍ରୀ ମାଧବଙ୍କ ପୀଠରୁ ପୋଢ଼ୁଆଁ ଭାର ଶ୍ରୀକ୍ଷେତ୍ର ଯାଉଛି, ଇଏ ଦୃଶ୍ୟ ନିହାତି ଭାବରେ ନିଆରା।
ନିଶ୍ଚିତ ଭାବରେ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମନ୍ଦିର ଟ୍ରଷ୍ଟି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏ ଯେଉଁ ଭାର ଯିବ ଶ୍ରୀକ୍ଷେତ୍ରକୁ, ସେଥିପାଇଁ ସମସ୍ତଙ୍କ ମଧ୍ୟ ଯୋଗଦାନ ରହିଛି ଏବଂ ପୁରା ପ୍ରସ୍ତୁତି କିଭଳି ଭାବରେ ରହିଛି ଆମେ କଥା ହେବା। ଏବଂ ଆଜି ଯେଉଁ ଏ ପବିତ୍ର ଯାତ୍ରା ଦେଖୁଛନ୍ତି, ଇଏ ଗୋଟେ କୋଉ ପ୍ରଥା ପରମ୍ପରା କୋଉ କାଳରୁ ଚାଲି ଆସିଛି, କେତେ ଦୂର ଗଲାଣି ଆଜି ପ୍ରସ୍ତୁତି?
ଆଜ୍ଞା, ଇଏ ପ୍ରଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ମାଧବ, ଜୟ ଜୟ ମାଧବ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ଧ୍ୱଜ। ମାଧବଂ ମାଧବଂ ବାକ୍ୟଂ ମାଧବଂ ମାଧବଂ ହୃଦି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା। ଏ ଯାତ୍ରା ହେଉଛି ପୋଢ଼ୁଆଁ ଯାତ୍ରା। ଏ ପୋଢ଼ୁଆଁ ଯାତ୍ରାରେ ଏ ଅଞ୍ଚଳବାସୀ, ନିଆଳି ମାଧବ ଅଞ୍ଚଳବାସୀ ମାମୁଁ ଘର ଭାବରେ ପରିଚିତ। ଜଗନ୍ନାଥ ସେବା କରିବା ପାଇଁ ମହାପ୍ରଭୁଙ୍କର ସେବକ ହିସାବରେ ଆମେ ପୋଢ଼ୁଆଁ ଭାର ନେଇ ମହାପ୍ରଭୁଙ୍କ ପାଖକୁ ଯାଉଛୁ ଯେ ଆମ ବଡ଼ ଠାକୁରେ ଏବଂ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ସୁଦର୍ଶନ ମହାରାଜ ପୋଢ଼ୁଆଁ ହେବେ। କାହିଁକି ସେଥିପାଇଁ ଆମେ ପାଟ ନେଉଛୁ ଏବଂ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ଏବଂ ମହାପ୍ରଭୁଙ୍କ ବେଶ ପାଇଁ ପଦ୍ମଫୁଲ ମଧ୍ୟ ନେଉଛୁ ଏବଂ ମହାପ୍ରଭୁଙ୍କର ମୁଖବାସ ପାଇଁ ଯାଉଛି ପାନ, ଯାଉଛି ଗୁଆ, ଯାଉଛି ଅଳେଇଚ ଯାଉଛି ଏବଂ ଆମର ମହାପ୍ରଭୁଙ୍କର ସୁବାସିତ ପାଇଁ କର୍ପୂର ମଧ୍ୟ ଯାଉଛି, ଅଗୁରୁ ମଧ୍ୟ ଯାଉଛି। ଏ ହେଉଛି ଦିବ୍ୟ ଭାର, ଯେଉଁ ଭାର କି ମହାପ୍ରଭୁ ଗ୍ରହଣ କରିବେ ଏବଂ କାଲି ସିଂହାସନରେ ପୋଢ଼ୁଆଁ ହେବେ। ଏ ନିଆଳି ଅଞ୍ଚଳବାସୀ ଆମେ ଧନ୍ୟ ହେଇଯାଇଛୁ ଯେ ମହାପ୍ରଭୁଙ୍କର ସେବା ନେଇ। ହେ ଜଗନ୍ନାଥ ମହାପ୍ରଭୁ, ହେ ବଡ଼ ଠାକୁରେ, ଆମର ଏ ଦିବ୍ୟ ଅର୍ଘକୁ ଗ୍ରହଣ କରନ୍ତୁ ଏବଂ ଆମକୁ ସେହି ଆଶୀର୍ବାଦ ଦିଅନ୍ତୁ ଯେ ପ୍ରତ୍ୟେକ ବର୍ଷ ଆମେ ଏମିତି ସେବା କରୁଥିବେ ଅଞ୍ଚଳବାସୀ। ଏହା ହେଉଛି ଆମର ଭାଗ୍ୟ।
ନିଶ୍ଚିତ ଭାବରେ ଚତୁର୍ଦ୍ଧା ମୂର୍ତ୍ତି ୟାକୁ ସାଦର ମଧ୍ୟ ଗ୍ରହଣ କରିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳି ଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢ଼ୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାଏ, ଭକ୍ତି ଭରେ ପ୍ରତୀକ୍ଷା କରିଥାଏ, ଆକୁଳ ଚିତ୍ତରେ ପ୍ରତୀକ୍ଷା କରିଥାଏ। କେଉଁଦିନ ଆସିବ ସେ ମହାର୍ଘ ମୁହୂର୍ତ୍ତ, କେଉଁଦିନ ଆସିବ ସେ ପବିତ୍ର ମୁହୂର୍ତ୍ତ, କେଉଁଦିନ ଆସିବ ସେ ଦିବ୍ୟ ମୁହୂର୍ତ୍ତ, କେଉଁଦିନ ଆସିବ ସେ ଭବ୍ୟ ମୁହୂର୍ତ୍ତ। ଆମେ ପୋଢ଼ୁଆଁ କରିବାକୁ ଯିବୁ, ବିଶ୍ୱ ନିୟନ୍ତାଙ୍କୁ ପୋଢ଼ୁଆଁ କରିବାକୁ ଯିବୁ। ସେଇ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ଦୀନ ଦୁଃଖୀ ଅସହାୟ ଜନତାର ତ୍ରାଣକର୍ତ୍ତା ସେଇ କାଳିଆ ସାଆନ୍ତକୁ ପୋଢ଼ୁଆଁ କରିବାକୁ ଯିବୁ। ବଡ଼ଦାଣ୍ଡରେ ଭକ୍ତି ରସାମୃତ ଭରା ଶ୍ରୀ ଜଗନ୍ନାଥ ପ୍ରେମରେ ଏକ ଅମୃତମୟ ଅନୁଭବ ସୃଷ୍ଟି ହେବ। ସମଗ୍ର ପ୍ରାଚୀ କ୍ଷେତ୍ରରୁ ନିଆଳି ମାଧବରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରୀ ଜଗନ୍ନାଥ ପ୍ରେମୀ, ଶ୍ରୀ ମାଧବାନନ୍ଦଜୀଙ୍କ ପ୍ରେମୀ ଭକ୍ତମାନେ ଭକ୍ତି ରସାମୃତ ଭରା ଏକ ଦିବ୍ୟ ସ୍ରୋତରେ ନିଆଳି ମାଧବ ଅଞ୍ଚଳରୁ ଶ୍ରୀ ଜଗନ୍ନାଥ ପ୍ରେମର ଅମୃତମୟ ଅନୁଭବରେ ନିଜକୁ ହଜେଇ ଦେଇ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ସମର୍ପିତ କରିବେ। ହେ ବିଶ୍ୱ ନିୟନ୍ତା, ହେ କାଳିଆ ସାଆନ୍ତ, ହେ କୋଟି କୈବଲ୍ୟନାଥ, ହେ ଦୀନ ଦୁଃଖୀ ଅସହାୟ ଜନତାର ତ୍ରାଣକର୍ତ୍ତା, ଆମର ଏ ପ୍ରୀତିର ନୈବେଦ୍ୟକୁ ଗ୍ରହଣ କରିବ, ଆମ ତାର ଏ ମମତାର ଅର୍ଘ୍ୟକୁ ଗ୍ରହଣ କରିବ, ଆମର ଏ ଭକ୍ତିର ନୈବେଦ୍ୟକୁ ଗ୍ରହଣ କରିବ। ଏ ପୋଢ଼ୁଆଁ ଭାରରେ ନିଆଳି ମାଧବ ଅଞ୍ଚଳ ସମଗ୍ର ମାତୁଳାଳୟ ଭକ୍ତି ଭାବକୁ ସମର୍ପିତ କରିଛି ଆପଣଙ୍କ ଶ୍ରୀପାଦ ପଦ୍ମରେ ଗ୍ରହଣ କରିବ ପ୍ରଭୁ। ଏ କାଳିଆ ସାଆନ୍ତ ଗ୍ରହଣ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଭଜନ କୀର୍ତ୍ତନରେ ପୁରା ପ୍ରକମ୍ପିତ ନିଆଳି ମାଧବ କ୍ଷେତ୍ର। ଏବଂ ଏଠି ଆପଣ ଦେଖିପାରୁଥିବେ, ଯେଉଁମାନେ ଖଣ୍ଡା, ତଲୱାର, ଢାଲ ଧରିଛନ୍ତି, ଏମାନଙ୍କର ମୁଖ୍ୟ କର୍ତ୍ତବ୍ୟ ରହିଛି ଯେ ଯେଉଁ ସ୍ରୋତ ଯିବ, ଯେଉଁ ସମସ୍ତେ ଏ ଭାର ଯିବ, ଏ ଭାରକୁ ସମସ୍ତେ ସୁରକ୍ଷା ଦେବେ। ଆପଣ ବୀରାଙ୍ଗନା ବେଶରେ ଆସିଛନ୍ତି, ଆପଣଙ୍କ କର୍ତ୍ତବ୍ୟ କ'ଣ ରହିବ?
ଆମେ ସୁରକ୍ଷା କରିକି ଯାଉ ଯୋଉ ଭାର ଆମର ଯାଏ ଶ୍ରୀମନ୍ଦିର ନିକଟକୁ। ମୁଁ ସେଇ ମାଟିରେ ଜନ୍ମ ହେଇଛି, ଯୋଉ ମାଟି ମାନେ ଆମର ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ମୋତେ ବହୁତ ହି ମାନେ ଗର୍ବ ଲାଗୁଛି ଏ କଥାକୁ ନେଇକି। ଆମର ଯୋଉ ଭାର ଯାଏ ଶ୍ରୀମନ୍ଦିର ନିକଟକୁ ଜୟ ଜଗନ୍ନାଥଙ୍କ ପାଇଁ, ସେଇ ଭାରକୁ ଆମେ ସୁରକ୍ଷା କରିକି ଯାଉ। ସେଟା ଆମ ଖଣ୍ଡାୟତ ଘର ବୋଲି ଆମର ସେଟା ଇଏ ଅଛି।
ସେ ଭାବରେ, କାରଣ ତାଙ୍କର କ'ଣ କର୍ତ୍ତବ୍ୟ ଥିଲା ଆଉ ଦେଖିପାରୁଥିବେ କିଭଳି ଭାବରେ ଆପଣ ପୂର୍ବ ପୁରୁଷରୁ ଏଇ ସବୁ ପ୍ରଥା ଲାଗି ଆସିଛି। ଆପଣମାନେ ଖଣ୍ଡାୟତ ଆଉ ଏଇ ଯୋଉ ଭାର ଯିବ, ଭାରକୁ ଆପଣ ସୁରକ୍ଷା ଦେବେ।
ଆଜ୍ଞା, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ, ଶୁଭ ଜଗନ୍ନାଥ। ଆମେ ହଉଛି ଗଡ଼ଚରିପଡ଼ାର ଗ୍ରାମର। ଆଉ ଏ ମାଧବାନନ୍ଦଙ୍କର ଯୋଉ ଭାର ଯାଉଛି, ଏଇ ଯୋଉ ଭାର, ସେଇଥିରେ ଆମେ ସମସ୍ତେ ଭାର ସାଥିରେ ଯାଉଛୁ, ସୁରକ୍ଷା କବଚ ହେଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବଂ ୟାର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ପ୍ରଭାସକୁ କହିବି ସେ ଦେଖେଇବେ, କାରଣ ଯେତିକି ଏଠି ଭଜନ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ସେମାନେ ମନ୍ଦିରକୁ ପରିକ୍ରମା କରୁଛନ୍ତି। ମନ୍ଦିର ଭିତରେ ଯେତିକି ଗହଳି, ମନ୍ଦିର ବାହାରେ ମଧ୍ୟ ସେତିକି ଗହଳି ରହିଛି। ଯେତେବେଳେ ଭାର ଯାଏ, ସେତେବେଳେ ଅନେକ ପ୍ରକାର ଯୋଉ ଖେଳ ରହିଛି, ସେ ଖେଳକୁ ମଧ୍ୟ ପରିବେଷଣ କରାଯାଏ। କ'ଣ ସବୁ ତାର ମାହାତ୍ମ୍ୟ ରହିଛି?
ଦେଖନ୍ତୁ, ଆଜି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବା ପାଇଁ ନିଆଳି ମାଧବରୁ ପୋଢ଼ୁଆଁ ଭାର ଯାଉଛି। ଏହି ଭାରରେ ବିଭିନ୍ନ ପ୍ରକାର ଖେଳ ସାମିଲ ହୋଇଛନ୍ତି, ଯେମିତି ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ, ରାମତାଳି ଖେଳ, ଲଉଡ଼ି ଖେଳ, ବାଡ଼ି ଖେଳ, ଗୋଟିପୁଅ ନାଚ, ବିଭିନ୍ନ ଘଣ୍ଟ ବାଦ୍ୟ, ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟରେ ଆଜି ନିଆଳି ମାଧବ ଅଞ୍ଚଳ ପ୍ରକମ୍ପିତ ହେଉଛି ଗଗନପୁର ଜୟ ଜଗନ୍ନାଥ ଧ୍ୱନିରେ। ଏବଂ ଜଗତର ନାଥ ଜଗନ୍ନାଥକୁ ମାମୁଁ ଘର ଭଣଜା ରୂପରେ ପାଇ ଆଜି ନିଆଳି ମାଧବ ଅଞ୍ଚଳ ପୁରା ଆମେ ଗର୍ବିତ। ଏବଂ ଆଜି ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆଜି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ନିଆଳି ଅଞ୍ଚଳ ଆଜି ଆନନ୍ଦ ଉତ୍ସାହରେ ଏ ଅଞ୍ଚଳ ଭରିପୁର ଉଠୁଛି।
ପ୍ରଭୁଙ୍କର କି ଲୀଳା ଦେଖନ୍ତୁ, ଏଠି ରହିବେ ମାମୁଁ ଏବଂ ଏଇଠୁ ଯିବ ପୋଢ଼ୁଆଁ ଭାର। ଇଏ ଗୋଟେ କୋଉ ପ୍ରଥା ପରମ୍ପରା, କୋଉ କାଳରୁ?
ନିଶ୍ଚିତ ପୁରୁଣା ସଂସ୍କୃତି କୁହେ, ଘରର ଜ୍ୟେଷ୍ଠ ପୁତ୍ର ବା ପୁତ୍ରୀ ହୁଅନ୍ତୁ, ତାଙ୍କୁ ମାମୁଁ ଘରୁ ପୋଢ଼ୁଆଁ କରାଯାଏ। ସେହି ସୌଭାଗ୍ୟ ଆମେ ନିଆଳି ମାଧବ ଅଞ୍ଚଳ ଗ୍ରହଣ କରିଛୁ, ଯେଉଁଠାରେ କି ଆଜି ମାମୁଁ ଘରଠାରୁ ଯିବ ପୋଢ଼ୁଆଁ, ତାଙ୍କର ପାଟବସ୍ତ୍ର ଲାଗୁ କରିବେ ଏବଂ ଯାହାଫଳରେ ମାମୁଁ ଘରର ପ୍ରଥମ ଜିନିଷ ଲାଗିଲେ ଭଣଜା ପୋଢ଼ୁଆଁ ହୁଅନ୍ତି। ଏବଂ ଯେ ପୋଢ଼ୁଆଁ ହେଇସାରିଲା ପରେ ବଡ଼ ଦାଣ୍ଡରେ ଏକ ଲକ୍ଷେ ଆରିସା ପିଠା ବାଣ୍ଟିବାର ବ୍ୟବସ୍ଥା କରାଯାଇଛି। ଯେଉଁଟାକି ଯାଦବ ପରିବାର ତରଫରୁ, ଆମ ପରିବାରମାନଙ୍କ ତରଫରୁ ନୀତି ନିୟମ ନିଷ୍ଠାରେ ଢିଙ୍କିରେ କୁଟି ସେ ପିଠା ପ୍ରସ୍ତୁତ କରିଛନ୍ତି। ସେ ପିଠାକୁ ବଡ଼ ଦାଣ୍ଡରେ ବଣ୍ଟା ହେବ। ଏବଂ ଏଇ ହେଉଛି ଭକ୍ତି ଆଉ ଭଗବାନଙ୍କର ମିଳନ ଦିନ। ଯେହେତୁ ଜଗନ୍ନାଥ ହେଉଛନ୍ତି ମାନବୀୟ ଲୀଳାର ଠାକୁର, ସେ ଯେପରି ଆମ ପ୍ରତ୍ୟେକ ନୀତିକାନ୍ତି ହୁଏ, ସେପରି ତାଙ୍କ ପାଖରେ ମଧ୍ୟ ସେ ଅନୁଭୂତି କରାଯାଏ।
ତାଙ୍କ ପାଖରେ କ'ଣ ନାହିଁ, କିନ୍ତୁ ଏଇଠୁ କିଛି ପୋଢ଼ୁଆଁ ଭାର ଗଲେ ସେ ପିନ୍ଧିବେ ଏବଂ ଖାଇବେ, ଏସବୁ ଜିନିଷ ସେ କରିବେ। ସବୁ ତ ତାଙ୍କ ପାଖରେ ଅଛି, କିନ୍ତୁ ଏଇଠୁ ନିହାତି ଯିବା ଦରକାର।
ଯାହା ମୁଁ ଦେଖୁଛି ସବୁ ତ ତୁମରି, କି ଦେଇ ତୁଷିବି ମୁହିଁ। ଏ ଜଗତରେ ଯାହା ଅଛି, ଯାହା ଆମେ ଆଖି ପୁରେଇକି ଦେଖୁଛୁ, ଇଏ କାହାର ନୁହେଁ। ଏ ମୁଁ ନିଜେ ଯୋଉ ମୁଁ କହୁଛି, ଇଏ ମୁଁ ବି ତାର, ତାରି ଦେହରୁ ମୁଁ ସମ୍ଭୂତ ହେଇଛି। ତେଣୁ ଏ ଜଗତରେ ତାକୁ ଦବା ଭଳିଆ ଜିନିଷ କିଛି ନାହିଁ। କିନ୍ତୁ ଗୋଟିଏ ଜିନିଷ ଅଛି, ସିଏ ହଉଛି ଭକ୍ତି। ସେ ଭକ୍ତିର ଦେବତା, ସେ ଭାବର ଠାକୁର। ତେଣୁ ଭାବ ଭକ୍ତି ନେଇକିରି ଆମେ ଯାଉଛୁ। ଇଏ ଯୋଉ ପରମ୍ପରା ଅଛି, ଯେ ଇଏ ସଂସ୍କୃତି ଅଛି, ଇଏ ସଂସ୍କୃତିରେ ମହାପୁରୁଷ, ମହାବାହୁ, ମହାଲକ୍ଷ୍ମୀ, ମହୋଦଧି, ମହାପ୍ରସାଦ, ଏ ଯୋଉ ଜଗନ୍ନାଥଙ୍କର ନାଁ ଅଛି, ଏ ଯୋଉ ବଡ଼ ଠାକୁର ବଡ଼ ଦାଣ୍ଡରେ ବସିଛି, ଇଏ କାଳିଆକୁ ଆମେ ପଢୁଆ କରିବାକୁ ଯାଉଛୁ। ଇଏ ଗୋଟେ ଭାବର କଥା, ଇଏ ଗୋଟେ ସମ୍ପର୍କର କଥା, ଇଏ ଗୋଟେ ଆବେଗର କଥା, ଆନନ୍ଦର କଥା, ଆଉ ତା କିଛି ନାହିଁ। ଆରେ ଦୁନିଆରେ ସବୁ ତ ତାର, ଇଏ ଦୁନିଆଟା ତାର, ଆମର ଅଛି ବା କଣ? ଆମେ ନିଜେ ବି ତା ପାଖରେ ସମର୍ପିତ ହେଇଛୁ, ନିଜକୁ ତା ପାଖରେ ସମର୍ପଣ କରିଦେଉଛୁ। ଇଏ ଯୋଉ ଭବ୍ୟ ଯାତ୍ରା ହେଇଛି, ଇଏ ଯୋଉ ଭବ୍ୟ ଆବେଗତା, ଇଏ ଯୋଉ ଅତିଥ୍ୟତା ଆମେ ତାକୁ ଦେବାକୁ ଚାହୁଁଛୁ, ତାହା ପୂରଣ ହଉ, ତାହା ଏଇ କାମନା ରଖିକିରି ଆମେ ଭକ୍ତ ଭାବରେ ଗ୍ରହଣ କରିବାକୁ ଚାହୁଁଛୁ ତା ଆଗରେ।
ଭାର ଦେବା ପାଇଁ ପାଦରେ ଚାଲି ଚାଲି ଯାଆନ୍ତି ସମସ୍ତେ। ଭୋଇ ସେବକ ପତାକା ଧରିକି ଆଗରେ ଚାଲିବେ। ଏମିତି ସବୁ ସେବକଙ୍କର କିଛି କିଛି କର୍ତ୍ତବ୍ୟ ରହିଛି।
ଏହା ପୃଥିବୀ ପୃଷ୍ଠରେ ବଡ଼େ ବଡ଼ ଯାତ୍ରା। ମାଧବରୁ ପୁରୀ ବଡ଼ ଦେଉଳ ଇଏ ପାଖାପାଖି 60 କିଲୋମିଟର ରାସ୍ତା। ଇଏ 60 କିଲୋମିଟର ରାସ୍ତାକୁ ଆମେ ଅତୀତ ଦିନମାନଙ୍କରେ ଆମର ଏଠିକାର ଯୋଉ ସେବାୟତ ମାନେ ଥିଲେ, ସେମାନେ ଚାଲି ଚାଲି ଯାଉଥିଲେ। 1800 1860ରେ ଯୋଉ ସନନ୍ଦ ଅଛି, ଜଗନ୍ନାଥଙ୍କର ଯୋଉ ମାଦଳା ପାଞ୍ଜି ଅଛି, ସେ ମାଦଳା ପାଞ୍ଜି 1860 ସନନ୍ଦରେ ପୁରା ଲିଖିତ ଅଛି ଯେ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବାକୁ ଯାଆନ୍ତି। ତେଣୁ ଆମେ ଯାଉଛୁ, ଚାଲି ଚାଲି ଯାଉଛୁ ଏବଂ ଯୋଉଠି ଆବେଗ ଦଉଛି, ଯୋଉଠି ବାଧା ହଉଛି, ସେଇଠି ଟିକେ ବିଶ୍ରାମ ନେଇକି ଯାଉଛୁ। ତେଣୁ ଏଇ ବିଶ୍ରାମ ଭାବରେ ଆମେ ଯାଉଛୁ ଏବଂ ଆମର ଭାବକୁ ସେ ଗ୍ରହଣ କରିଛି। ଆମେ ଚାଲି ଚାଲି ଗଲେ ଗ୍ରହଣ କରୁଛି, ଆମେ ଗାଡ଼ିରେ ଗଲେ ବି ସେ ଗ୍ରହଣ କରୁଛି। ତେଣୁ ଭକ୍ତର ଭାବାବେଗକୁ ଆମେ ସାର୍ଥକ ସ୍ୱାଧୀନତା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ କୋଉଠି କୋଉଠି ରହିକି ବିଶ୍ରାମ ନେଇକି ଆପଣମାନେ ଯାଆନ୍ତି?
ଆମେ ଏଠୁ ଆରମ୍ଭ ହେଲା ପରେ ଆମେ ଚାରି ଛକରେ ବିଶ୍ରାମ, କେଦାର ବେହେରାଙ୍କ ଘରେ, ଚାରି ଛକରେ କେଦାର ବେହେରାଙ୍କ ଘରେ ବ୍ୟବସ୍ଥା ଥାଏ, ଜଳପାନର ବ୍ୟବସ୍ଥା ଥାଏ, ଭକ୍ତମାନେ ଗ୍ରହଣ କରନ୍ତି। ତାପରେ ବାଟ ସାରା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଏ। ସଂକୀର୍ତ୍ତନ ମଣ୍ଡଳୀମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏହି ଭାରକୁ ଦେଇଥାନ୍ତି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଆପଣ ଦେଖିବେ ଏ ଯୋଉ ଏକ ମହାର୍ଘ ପରିବେଶ ସୃଷ୍ଟି,
ବିଲକୁଲ ଇଏ ଗୋଟେ ନିଆରା ଅନୁଭୂତି, କାରଣ ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ର ପାଇଁ ପୋଢ଼ୁଆଁ ଭାର ଯାଉଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ନିଆଳି ଶ୍ରୀ ମାଧବଙ୍କ ପୀଠରୁ ପ୍ରଥମାଷ୍ଟମୀ ଭାର ଯାଉଥିବାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ।